ଜୁଲାଇ 19 ତାରିଖରେ ଶୁକ୍ର ଗ୍ରହରେ ପହଞ୍ଚିବ ଶୁକ୍ରଯାନ 1। ସେପରି ଚନ୍ଦ୍ର ଗବେଷଣା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଇସ୍ରୋ। ପେଲୋଡ୍ କମାଇ ଯାନକୁ ଅଧିକ କାର୍ଯ୍ୟକ୍ଷମ କରାଇବା ସହିତ ଚନ୍ଦ୍ରଯାନକୁ ଫେରାଇ ଆଣିବା ପାଇଁ ଚନ୍ଦ୍ରଯାନ 4ରେ ବ୍ୟବସ୍ଥା ରହିବ।
ମାର୍ଚ୍ଚ 29, 2028, ଶୁକ୍ର ଗ୍ରହକୁ ଯିବ ଶୁକ୍ରଯାନ 1। ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ରଚିବ ଭାରତ। ଶୁକ୍ର ଗ୍ରହ ମିଶନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଇସ୍ରୋ ପକ୍ଷରୁ ଘୋଷଣା ହେଉଛି ଏହାର ଲଞ୍ଚ ଡେଟ୍। ଇସ୍ରୋର ଶକ୍ତିଶାଳୀ LVM3 rocket ସାହାଯ୍ୟରେ ଶୁକ୍ରଯାନ 1 ବା ଭେନସ୍ ଅର୍ବିଟର ମିଶନ ଭିଓଏମ୍ ଲଞ୍ଚ ହେବ। ଶୁକ୍ର ଗ୍ରହରେ ପହଞ୍ଚିବା ପାଇଁ 112 ଦିନ ସମୟ ଧାର୍ଯ୍ୟ ହୋଇଥିବା ବେଳେ 2028 ମସିହା ଜୁଲାଇ 19 ତାରିଖରେ ଶୁକ୍ରଯାନ 1 ଶୁକ୍ର ଗ୍ରହରେ ପହଞ୍ଚିବ। ଶୁକ୍ର ଗ୍ରହର ବାୟୁମଣ୍ଡଳର ସଂଯୋଜନା, ଏହା ଉପରେ ସୂର୍ଯ୍ୟକିରଣର ପ୍ରଭାବ, ଭୂକମ୍ପ ଏବଂ ଆଗ୍ନେୟଗିରି ଉଦ୍ଗୀରଣ ସମ୍ପର୍କରେ ଗବେଷଣା ଏହି ମିଶନର ମୁଖ୍ୟ ଲକ୍ଷ୍ୟ ରହିଛି। ଶୁକ୍ରଯାନ 1ରେ ଏଥିପାଇଁ ଅତ୍ୟାଧୁନିକ ଉପକରଣ ବ୍ୟବସ୍ଥା ରହିବ। ଏଥିରେ ଶୁକ୍ର ଗ୍ରହରେ ଥିବା ସକ୍ରିୟ ଆଗ୍ନେୟଗିରି ସ୍ଥାନ ଚିହ୍ନଟ ଓ ମ୍ୟାପ୍ ପ୍ରସ୍ତୁତି ପାଇଁ ଭିଏସିଆର୍ ବା Venus S band synthetic operator radar, ଭୂପୃଷ୍ଠ ଏବଂ ବାୟୁମଣ୍ଡଳ ଅନୁଧ୍ୟାନ ପାଇଁ ଭିଏସ୍ଇଏଏମ୍ ବା Venus Surface Emissivity and Atmospheric Mapper, ବାୟୁମଣ୍ଡଳର ଅନୁଧ୍ୟାନ ପାଇଁ ଭିଟିସି ବା ଭେନସ୍ ଥର୍ମାଲ କ୍ୟାମେରା, ଭିଇଏମ୍ସି ବା Venus Cloud Monitoring Camera, ଲାଇକ୍ ବା Light Instrument for Venus, VASP ବା ଭେନସ୍ ଆଟମୋସ୍ଫିୟରିକ୍ ସ୍ପେକ୍ଟ୍ରୋପୋଲାରିମିଟର, ଏସ୍ପିଏବି ବା ସୋଲାର ଅକଲସନ୍ ଫୋଟୋମେଟ୍ରି ଭଳି ଉପକରଣ ରହିବ। ରୁଷ, ଫ୍ରାନ୍ସ, ସ୍ୱିଡେନ ଏବଂ ଜର୍ମାନୀ ସହଯୋଗରେ ଏହି ମିଶନ କାର୍ଯ୍ୟକାରୀ ହେବ। ଏହି ପ୍ରକଳ୍ପରେ 1236 କୋଟି ଟଙ୍କା ବିନିଯୋଗ ହେବ ବୋଲି ଆକଳନ କରାଯାଇଛି। ସେହିଭଳି ଚନ୍ଦ୍ରଯାନ 4 ଅଭିଯାନକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ଇସ୍ରୋ। ଚନ୍ଦ୍ରକୁ ଯିବା ପୂର୍ବରୁ ମହାକାଶରେ ଏହାକୁ ଯୋଡ଼ିଯିବ। ଚନ୍ଦ୍ରଯାନ 4ରେ ପାଞ୍ଚଟି ମଡ୍ୟୁଲ ରହିବ। ସେଗୁଡ଼ିକ ହେଲା ascender module, descender module, re-entry module, transfer module ଏବଂ ପ୍ରପଲସନ୍ ମଡ୍ୟୁଲ। ଦୁଇଟି ପୃଥକ LVM3 rocket ମାଧ୍ୟମରେ ଏହି ଉପକରଣ ଗୁଡ଼ିକର ମହାକାଶକୁ ପଠାଯିବ। ପ୍ରଥମ ପର୍ଯ୍ୟାୟରେ ଚନ୍ଦ୍ରରେ ଲ୍ୟାଣ୍ଡ କରିବା ସହିତ ନମୁନା ସଂଗ୍ରହ ପାଇଁ ଡିସେଣ୍ଡର ଏବଂ ଆସିଣ୍ଡର ମଡ୍ୟୁଲ ମହାକାଶକୁ ପଠାଯିବ। ଦ୍ୱିତୀୟ ରକେଟରେ ଚନ୍ଦ୍ରଯାନ 4କୁ ଭୂପୃଷ୍ଠକୁ ଫେରାଇ ଆଣିବା ପାଇଁ ଆବଶ୍ୟକ ଅନ୍ୟ ତିନିଟି ମଡ୍ୟୁଲ ପଠାଯିବ। ଏସବୁ ମଡ୍ୟୁଲଗୁଡ଼ିକ ପୃଥିବୀର କକ୍ଷପଥରେ ପହଞ୍ଚିବା ପରେ ପରସ୍ପର ସହିତ ସଂଯୋଜିତ ହେବେ। ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପରେ ଡିସେଣ୍ଡର ମଡ୍ୟୁଲ 2ରୁ 3 କିଲୋଗ୍ରାମ ନମୁନା ସଂଗ୍ରହ କରିବ। ଏହି ନମୁନାଗୁଡ଼ିକ ଆସିଣ୍ଡର ମଡ୍ୟୁଲରେ ସଂରକ୍ଷିତ ହେବ। ନମୁନା ସଂଗ୍ରହ ପରେ ଆସିଣ୍ଡର ମଡ୍ୟୁଲ ଚନ୍ଦ୍ରପୃଷ୍ଠରୁ ଫେରି ପୃଥିବୀର ଟ୍ରାନ୍ସଫର ଏବଂ ରି-ଏଣ୍ଟ୍ରି ମଡ୍ୟୁଲକୁ ନମୁନା ସ୍ଥାନାନ୍ତରଣ କରିବା ପରେ ଏହା ପୃଥିବୀକୁ ଫେରିବ। ଏହି ନୂଆ ପ୍ରକ୍ରିୟା ଦ୍ୱାରା ଚନ୍ଦ୍ରଯାନ 4ରେ ପେଲୋଡ୍ ପଠାଇବାର ବୋଝ କମାଇବା ସହିତ ଏହାକୁ ଅଧିକ କାର୍ଯ୍ୟକ୍ଷମ କରିବାକୁ ଉଦ୍ୟମ ହେବ। 36 ମାସରେ ନିର୍ମିତ ହେବାକୁ ଥିବା ଚନ୍ଦ୍ରଯାନ 4 ପ୍ରକଳ୍ପରେ 2104 କୋଟି ଟଙ୍କା ବିନିଯୋଗ ହେବ। ଚନ୍ଦ୍ରଯାନ 3ର ଐତିହାସିକ ସଫଳତା ପରେ ଶୁକ୍ର ମିଶନ ଏବଂ ଚନ୍ଦ୍ରଯାନ 4 ମିଶନକୁ ଅନୁମୋଦନ ଦେଇଥିଲେ କେନ୍ଦ୍ର ସରକାର। ପୃଥିବୀର ଯମଜ କୁହାଯାଉଥିବା ରହସ୍ୟମୟ ଶୁକ୍ର ଗ୍ରହର ରହସ୍ୟ ଭେଦ କରିବାକୁ ଭାରତ ଶୁକ୍ରଯାନ 1 ଅଭିଯାନ ଆରମ୍ଭ କରିଥିବା ବେଳେ ଚନ୍ଦ୍ରର ବ୍ୟାପକ ପରୀକ୍ଷଣ ପାଇଁ ଲଞ୍ଚ କରିବ ଚନ୍ଦ୍ରଯାନ 4। Bureau report, Kalinga TV.